I love you ମୋର ଧନ।
I love you ମୋର ରାନୀ।
ହଁ।
କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ପ୍ରକୃତରେ ତମେ ଯଦି ପ୍ରକୃତରେ ବାବା ହେଇଥାନ୍ତ, ତାହେଲେ ଜଣଙ୍କ ଘର ଭିତରକୁ କେବେ ବି ପଶିନଥାନ୍ତ।
ତାକେ ଭଲ ପଡିଛି, ଖରାପ ସମ୍ପର୍କ କଲା କେ ବୋଲୁଛନ୍।
ହଁ, କରିଥିଲି।
ନେଇଯିବୁ ନା ଏବେ ସେ ଘରକେ ନେଇଯିବୁ ନା ସେ ଘର ତୁ ରଖମୁ ବୋଲଛୁ?
ଜଣେ ଭୁଲ କରିବ, ସମସ୍ତେ ଦଣ୍ଡ ପାଇବେ। ତୁମେ ଜଣେ ବାବା ହେଇକି ଗୋଟେ ଝିଅ ବୟସର ସ୍ତ୍ରୀ ଲୋକକୁ ଏମିତି କରିପାରିଲ।
ଯାହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜ୍ୱାଇଁ।
ଦୁଇ ଜଣଙ୍କର ଦୋଷ, ଜଣଙ୍କର ଦୋଷ ନାହିଁ। ଯଦି ଜଣେ ବାବା ଆସିଛି, ତାଙ୍କୁ ଯଦି ତମେ ମାନେ ଆଶ୍ରୟ ଦେଲ, ତାଙ୍କ ପାଦ ସେବା କଲ, ତା ମାନେ କ'ଣ ତାଙ୍କୁ ଅଲଗା ପ୍ରେମରେ ଫସେଇବ? ସେମାନେ ନିଜ ଘର ସଂସାରକୁ ତ୍ୟାଗ କରିକି ଆସିଛନ୍ତି, ସନ୍ନ୍ୟାସୀ ଧର୍ମ ଗ୍ରହଣ କରିକି ବାର ଦ୍ୱାରେ ଭିକ୍ଷା ମାଗିକି ଧର୍ମ ପ୍ରଚାରଣ କରିବା ପାଇଁ ସେମାନେ ଆସିଛନ୍ତି। ତୁମେ ଗୋଟେ ନାରୀ ହୋଇକି ଗୋଟେ ସାଧୁ ସନ୍ଥ ଲୋକଟିକୁ ଖରାପ କରିଦେଲ।
ଆମର ଘରେ ବାବା ପାଦ ମାରିଲେ ମନ ଆତ୍ମା ବାବା ଯେ।
ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ ରହ।
ଏଇଭଳି କିଛିଟା ବାବାଙ୍କ ପାଇଁ ସବୁ ବାବା ବଦନାମ ହେଉଛନ୍ତି, ଆଉ ସବୁ ବାବାଙ୍କ ଉପରେ ମଧ୍ୟ କାହାରି ବି ଭରସା ପାଉନି।
ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପା କେ ବର୍ତ୍ତମାନ କାହିଁକି ତୁ ଧନ ବୁଢୀ ଲିଟି ଗୁଡା ବିବାହ ହେଇଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାকে ଡାକି ମା ଭିକ୍ଷା ଟିକେ ଦେବୁନି, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମା କରି କରି ଯିବା।
ଆଜି ଗୋଟେ କଥା ସାମ୍ନାକୁ ଆସିଛି, କିନ୍ତୁ ସେ ବାବା ଆଉ କେତେଟା ନାରୀଙ୍କ ସହିତ ରହିଥିବ, ସେ ବାବା ହିଁ କେବଳ ଜାଣିଥିବ। ଏତେ ବର୍ଷର ତପସ୍ୟାର ଫଳ କ'ଣ ଏଇଆ? ଶେଷରେ ତୁମର ଏଇଆ କରିବାର ଥିଲା? ଏତେ ଯେଉଁ ତପସ୍ୟା କରୁଥିଲ, ପିଲାବେଳୁ ନିଜ ଘର ସଂସାର ଛାଡ଼ିକି ଆସିକି ବାହାରେ ରହିଥିଲ, ଏବେ ଯେଉଁ କର୍ମଟା ତୁମେ କରିଦେଲ, ୟାର ଫଳ କ'ଣ ସେଟା ଚିନ୍ତା କଲନି। ଏବେ ସବୁଆଡ଼େ ତୁମେ ବଦନାମ। ତୁମେ ଯୁଆଡ଼େ ଯିବ, ତୁମେ ବଦନାମ ହିଁ ଖାଲି ଶୁଣିବ। ଆଉ ବାବା ବୋଲି ତୁମକୁ କେହି ବି ମାନିବେନି, ସମସ୍ତେ ତୁମକୁ ଛି ଛାକର କରିବେ। ଏଇ କର୍ମ କରିବା ପୂର୍ବରୁ ନିହାତି ଥରଟିଏ ତୁମର ଚିନ୍ତା କରିବାର ଥିଲା।
ତମର ଭୁଲ ଅଛି, ଆକ୍ଚୁଆଲି ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ
ଖୋଲା କଥା କହୁଛ ତ, ତୁମେ ଖୋଲା କଥା କହୁଛେ ବୋଲେ।
କହିବାଟା ଭଲ ନିସି, ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
କହୁଛେ ବୋଲି ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ଟଙ୍କା ଲିଆ ପିଟା ଯେ ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା।
ମତେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମାତାଜୀ ହେବି ବୋଲି କହି।
ମା ଶୁଣିଯା, ଶୁଣିଯା। ବାପା, ଏକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ ଶୁଣ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍।
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମକେ ସାମନେ ନି ଉଠେଇ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ସାଧୁ ଲୋକ।
ଛାଡ଼, ସେ ଏତିକି କଥା ସେ କହିଦେଲା। ଏ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ଲାଗି ସେ ଘର ଆସିଲା ବେଲେ କନ୍ୟା କରିଦେଲା। ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା।
ନିଜର ଭାଇ ଲାଗି ବି କନ୍ୟା
ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦକ୍କା ଖେଲୁ ଖର୍ଚ୍ଚ ବି କରିଦଉ। କାଜେ ଦକ୍କା ଖେଲୁଥିଲା।
ସେ ଖେଲ ଖେଲି ଦେନା।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେବେଳେ ତୁମକେ ଘିଚି ଛନ ଘିଚି ଚାଲି।
ବାରଦ୍ୱାର ଲୋକ ବି ନା ଧରିକି, ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ। ଜି।
ଯେ ଏବେ କାହାକେ ନିନ୍ଦା କରୁଛ?
ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ, ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ, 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 କହ।
ସେ ବେଲେ ନା ଇ ହେଲା ଯେ
ସେବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧର୍ମ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟ, ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ ତମେ?
ନି ଡରବାର ଯେ କହି ଆନୁଥିଲି ବାପା, ଫାଷ୍ଟ ରଟା ଲାଷ୍ଟ ପତେ କହି ଆନସୁ ବୋଲଥିଲି।
ସେଠି କହବାର ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ ବାବା, ହବ, ହବ, ସବୁ ଲୋକ ଜାନି ଗଲୁ ନା, ଇ ଝିଅ।
ଦେଖ, ତାକର ବାବାର ମଶା କାଜେ ମାଙ୍ଗି ରହିଲେ ଯେ କେନ୍ ସେମାନେ ନେବି ବୋଲି ଭାବି ପଡ଼ି।